ନମସ୍କାର। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୂଆ ନୂଆ ସୁନ୍ଦର କାହାଣୀ ଶୁଣିବାକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ ଅନିରୁଦ୍ଧ ଡିଜିଟାଲକୁ ଏବଂ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ସମ୍ପୂର୍ଣ୍ଣ ମାନବୀୟ ଲୀଳାରେ ଶ୍ରୀମନ୍ଦିରରେ ଉପସ୍ଥିତ ରହିଛନ୍ତି। ଖାଲି ମାନବୀୟ ନୁହେଁ, ରାଜକୀୟ ମଧ୍ୟ। ତେଣୁ ଏଠି ମହାପ୍ରଭୁଙ୍କ ପ୍ରସାଦ, ଯାହା ମହାପ୍ରସାଦ ନାମରେ ଖ୍ୟାତ, ତାହା ପିଠାପଣା ଠାରୁ ଆରମ୍ଭ କରି ଅନ୍ନ ବ୍ୟଞ୍ଜନ ଯାଏଁ ପରିବ୍ୟାପ୍ତ। ଶ୍ରୀମନ୍ଦିରରେ ଦୈନିକ ଚାରିଟି ମୁଖ୍ୟ ଭୋଗ ବା ଧୂପ ଅନୁଷ୍ଠିତ ହୁଏ। ତାହା ସକାଳ ଧୂପ ବା ବାଳଭୋଗ, ଦ୍ୱିପହର ଧୂପ ବା ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଧୂପ ବା ରାତ୍ର ଭୋଗ ଏବଂ ବଡ଼ସିଂହାର ବେଶ ଭୋଗ ବା ଶୟନ ପୂର୍ବକ ଭୋଜନ। ତେବେ ପ୍ରଶ୍ନ ଉଠେ, ଯଦି ଶ୍ରୀମନ୍ଦିରରେ ନୈବେଦ୍ୟକୁ ନେଇ ଏତେ ଭୋଗ, ଏତେ ଆୟୋଜନ, ଏତେ ଆଡ଼ମ୍ବର, ଯଦି ସବୁ ଦେବାଦେବୀ ମହାପ୍ରଭୁଙ୍କ ପ୍ରସାଦ ଗ୍ରହଣ କରନ୍ତି, ତେବେ ସ୍ୱୟଂ ମା ମହାଲକ୍ଷ୍ମୀ କାହିଁକି ଗ୍ରହଣ କରନ୍ତି ନାହିଁ? ଏହା ମଧ୍ୟ ଆଜି ରହସ୍ୟ ହୋଇ ରହିଛି। ତେବେ ଭକ୍ତର ଭକ୍ତି ଭାବଧାରାରେ ବନ୍ଧା ହିଁ ଭଗବାନ। ଭକ୍ତର ପ୍ରଚୁର ଭକ୍ତିର ଶକ୍ତି ହିଁ ଭଗବାନ ଓ ଭକ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ପାରିଥାଏ। ମହାପ୍ରଭୁଙ୍କୁ ନେଇ ଏବଂ ମହାପ୍ରଭୁଙ୍କର ଚଳଣି ନୀତିକୁ ନେଇ ବିଭିନ୍ନ ଲୋକକଥା ରହିଛି ଏବଂ କିମ୍ବଦନ୍ତୀ ମଧ୍ୟ ରହିଛି। ତେବେ ମହାପ୍ରଭୁଙ୍କ ପଖାଳ ଖିଆ, ଏହାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜାରି ରହିଛି। ଖାଲି ଓଡ଼ିଆ ଘରେ ନୁହେଁ, ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ପଖାଳ ଭଲ ଲାଗେ। ସେଥିପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ବଢ଼ା ହେଉଥିବା ପଖାଳରେ କେତେବେଳେ ଦହି ବାସେ ତ କେତେବେଳେ ଘିଅ ମଧ୍ୟ ବାସୁଥାଏ। ମହାପ୍ରଭୁଙ୍କ ବଡ଼ପଣିଆକୁ ପ୍ରତିପାଦିତ କରିବାକୁ ଯାଇ ଓଡ଼ିଆ ଲୋକେ କଥା କଥାରେ ଥଟ୍ଟା କରି କୁହନ୍ତି, ପଖାଳ ଭାତରେ ଘି, ଏପରିକି କହିଥାନ୍ତି। ତେବେ ଏହି ପଖାଳର ନାଁ ସବୁ କ'ଣ? ଯେପରି ମହାପ୍ରଭୁ ଯେଉଁ ସବୁ ପଖାଳ ଖାଇଥାନ୍ତି, ସେଗୁଡ଼ିକ ମଧ୍ୟ ରହିଛି ସୁବାସ ପଖାଳ, ଚୁପୁଡ଼ା ପଖାଳ, ଦହି ପଖାଳ, ମିଠା ପଖାଳ, ମଲ୍ଲିଫୁଲିଆ ପଖାଳ, ଘିଅ ପଖାଳ। ସୁବାସ ପଖାଳ। ପ୍ରଥମେ କୁଡ଼ୁଆରେ ଅନ୍ନ ରନ୍ଧା ହୋଇସାରିବା ପରେ ସେଥିରେ ପାଣି ମିଶିଥାଏ। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ମିଶାଇ କଟା ଅଦା, ଭଜା ଜିରା ପକାଇ ପ୍ରସାଦ ଭାବେ ପରସାଯାଏ। ଏହା ଏକ ସୁଗନ୍ଧିତ ଅନ୍ନ ହୋଇଥିବାରୁ ପାରମ୍ପରିକ ଭାବେ ଏହାକୁ ସୁବାସ ପଖାଳ ବୋଲି କୁହାଯାଏ। ଏବେ ଆସନ୍ତୁ ଆଲୋଚନା କରିବା ଚିପୁଡ଼ା ପଖାଳ। ଚିପୁଡ଼ା ପଖାଳ କାହାକୁ କୁହାଯାଏ? ରନ୍ଧା ହୋଇଥିବା ଅନ୍ନକୁ ଭଲ ଭାବେ ଚିପୁଡ଼ି ଦିଆଯାଏ। ଏଥିରେ ଭଜା ଜିରା, ଲୁଣ ଓ ଦହି ମିଶାଇ ପ୍ରସାଦ ଭାବେ ମାଟି ପାତ୍ରରେ ମହାପ୍ରଭୁଙ୍କୁ ପରସି ଦିଆଯାଏ। ସେହିପରି ପାଣି ପଖାଳ। ପାଣି ପଖାଳ କ'ଣ? ରନ୍ଧା ହୋଇଥିବା ଅନ୍ନରେ କେବଳ ପାଣି ଓ ଲୁଣ ମିଶାଇ ଏହି ପଖାଳ ପ୍ରସ୍ତୁତ ହୁଏ। ଏଥିରେ ଅନ୍ୟ କୌଣସି ଦ୍ରବ୍ୟ ମିଶ୍ରଣ କରାଯାଏ ନାହିଁ। ସାଧାରଣତଃ ଏହା ପ୍ରତ୍ୟେକ ଓଡ଼ିଆ ଘରର ସାଧାରଣ ଖାଦ୍ୟ। ଦହି ପଖାଳ। ଶୁଖିଲା ଅନ୍ନରେ କେବଳ ଦହି ପକାଇ ଗୋଳାଇ ଦିଆଯାଏ। ଏଥିରେ ଦହିର ମାତ୍ରା ଅଧିକ ଥାଏ। ଏହି ମିଶ୍ରିତ ଅନ୍ନରେ ଭଜା ଜିରା ଓ ଅଦା ପକାଇ ପ୍ରସ୍ତୁତ କରାଯାଇଥାଏ। ସେହିପରି ମିଠା ପଖାଳ କ'ଣ? ମିଠା ପଖାଳ ହେଉଛି ସାଧା ଅନ୍ନରେ ଚିନି କିମ୍ବା ଧଳା ଗୁଡ଼ ପକାଇ ରନ୍ଧାଯାଇଥାଏ। ଏଥିରେ ଭଜା ଜିରା, ଲୁଣ ଓ ଅଦା ଖଣ୍ଡ ପକାଇ ପରସା ଯାଇଥାଏ। ମଲ୍ଲିଫୁଲିଆ ପଖାଳ। ମହାପ୍ରଭୁ ଏହି ମଲ୍ଲିଫୁଲିଆ ପଖାଳ ଖାଇବାକୁ ମଧ୍ୟ ଭଲ ପାଇଥାନ୍ତି। ଏହି ପଖାଳ ଦହି ପଖାଳ ଭଳି ପ୍ରସ୍ତୁତ ହୋଇଥାଏ, ମାତ୍ର ଏହାକୁ ସୁବାସିତ କରିବାକୁ ମଲ୍ଲିଫୁଲ ଦେଇ ପରସା ଯାଇଥାଏ। ଘିଅ ପଖାଳ। ସାଧା ଅନ୍ନ, ଲୁଣ, ଅଦା ଖଣ୍ଡ, ଦହି, ଭଜା ଜିରା ଇତ୍ୟାଦି ଓଳିରେ ରଖାଯାଇ ଏଥିରେ ଘିଅ ମିଶାଯାଏ, ଯାହାକୁ ଶ୍ରୀମନ୍ଦିର ପାରମ୍ପରିକ ପରିଭାଷାରେ ଘିଅ ପଖାଳ ମଧ୍ୟ କୁହାଯାଇଥାଏ। ବିଶେଷ କରି ସନ୍ଧ୍ୟା ଧୂପ ଓ ବଡ଼ ସିଂହାର ବେଶ ବା ରାତ୍ର ପହୁଡ଼ ପୂର୍ବରୁ ମହାପ୍ରଭୁଙ୍କ ପାଖରେ ପଖାଳ ଓ କଦଳୀ ଭଜା ଭୋଗ ଲାଗିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।